ଚାଲିଛି ବାସୁଦେବପୁର। ତେବେ ବାସୁଦେବପୁରରେ ମହୋତ୍ସବ 2023 ଚାଲିଛି। ବେଶ ଧୁମଧାମରେ ବାସୁଦେବପୁର ମହୋତ୍ସବ 2023 ପାଳିତ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆରମ୍ଭ ହୋଇଛି ଦ୍ବିତୀୟ ସନ୍ଧ୍ୟା। ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ଏଠାରେ ସମ୍ମାନିତ କରାଯାଇଛି। କମେଡି କିଙ୍ଗ ପପୁ ପମ୍ପମ୍ ହସାଇ ହସାଇ ବେଦମ କରିଛନ୍ତି ସମସ୍ତଙ୍କୁ।
ବହୁତ ହି ଭଲ ଲାଗିଲା। ବହୁତ ଏନର୍ଜେଟିକ୍ ଅଡ଼ିଏନ୍ସ ଅଛନ୍ତି। ବହୁତ ଏନ୍ଜୟ କଲି ମୁଁ ଗାଇକି। ମୁଁ ଆଶା କରୁଛି ସେମାନେ ବି ଏନ୍ଜୟ କରିଥିବେ। ସବୁ ଗୀତ ଜାଣିଛନ୍ତି, ସବୁ ଗୀତରେ ନାଚିଲେ, ସବୁ ଗୀତରେ ମଜା କଲୁ ଆମେ ମିଶିକି। ସବୁ ଗୀତ ମୋ ସହିତ ଗାଇଲେ, ତ ବଢ଼ିଆ ଲାଗିଲା।
ବାସୁଦେବପୁରର ସମସ୍ତ ଦର୍ଶକମାନଙ୍କୁ ମୋ ନମସ୍କାର ଏବଂ ଆଶା କରୁଛି ଆପଣମାନେ ଖୁବ୍ ସାରା ଏନ୍ଜୟ କରୁଛନ୍ତି। ମୋର ତ ପରଫର୍ମାନ୍ସ ସରିଯାଇଛି, ତ ଆପଣମାନଙ୍କର ଏନର୍ଜି ଆଉ ଏଇଭଳିଆ ଯେଉଁ ବଳିଷ୍ଠ ଲୋକମାନେ ଆପଣମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ମୋତେ ବହୁତ ଭଲ ଲାଗିଲା।
ମୁଁ ଆଗରୁ ଯେତେ ଥର ବି ବାସୁଦେବପୁର ଆସିଛି, ମୋତେ ଲାଗେ ଟିକେଟେଡ଼ ପ୍ରୋଗ୍ରାମ, ତେଣୁ ସମସ୍ତଙ୍କ ସାମ୍ନା କରି ହୁଏ ନାହିଁ। ଯେଉଁମାନେ ଟିକେଟ୍ କରିକି ଆସନ୍ତି ସେଇମାନେ ମୁଁ ଦେଖିଛନ୍ତି, କିନ୍ତୁ ଏମିତି ଫ୍ରି ଶୋ ଏବଂ ପ୍ରଥମ ଥର ପାଇଁ ବାସୁଦେବପୁର ଗୋଟେ ଏତେ ବଡ଼ ମହୋତ୍ସବ ଆରମ୍ଭ ହୋଇଛି। ମହୋତ୍ସବ କମିଟିର ସମସ୍ତଙ୍କର ଚେଷ୍ଟାରେ ଆଜି ଏଠି ସୁନ୍ଦର କାର୍ଯ୍ୟକ୍ରମ।